ଚିଟଫଣ୍ଡ ଟଙ୍କା ଫେରସ୍ତକୁ ନେଇ ବିବାଦ। ରାଜ୍ୟସରକାର ପ୍ରତି ତହସିଲ ମାଧ୍ୟମରେ କ୍ଷୁଦ୍ର ଜମାକାରୀଙ୍କୁ ଚିଟଫଣ୍ଡ ଟଙ୍କା ଫେରାଇବାକୁ ପ୍ରୟାସ ଆରମ୍ଭ କରିଥିବା ବେଳେ ଏହାକୁ ନେଇ ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକରେ ଦେଖାଦେଇଛି ବିବାଦ। ପାତ୍ର କମିଶନଙ୍କ ରିପୋର୍ଟ ମୁତାବକ 10,000 ଟଙ୍କାରୁ କମ୍ ଜମା ରଖିଥିବା ଜମାକାରୀଙ୍କୁ ଟଙ୍କା ଫେରସ୍ତ କରିବାକୁ ଏକ ରିପୋର୍ଟ ପ୍ରତି ତହସିଲଦାରମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ହେଲେ ବାହାନଗା ତହସିଲଦାର ଏକ ଡାକବାଜି ଯନ୍ତ୍ର ମାଧ୍ୟମରେ ଡାକରା ଦେଲେ କି ସମସ୍ତ ଜମାକାରୀଙ୍କୁ ତହସିଲ ମାଧ୍ୟମରେ ସେମାନଙ୍କ ଟଙ୍କା ଫେରସ୍ତ କରାଯିବ। ଏହା ଶୁଣିବା ପରେ ଜମାକାରୀମାନେ ସେମାନଙ୍କ କାଗଜପତ୍ର ଧରି ତହସିଲ କାର୍ଯ୍ୟାଳୟରେ ପହଞ୍ଚିବା ବେଳକୁ ଚିତ୍ର ବଦଳି ଯାଇଥିଲା। ସେଠାରେ କିଛି ମାତ୍ର ଜମାକାରୀଙ୍କ ତାଲିକା କାନ୍ଥରେ ମରାଯାଇଥିବା ଦେଖି ଅନ୍ୟ ଜମାକାରୀମାନେ ହୋ ହାଲ୍ଲା କରିଥିଲେ। ଏହାପରେ ତହସିଲଦାର ଓ ସ୍ଥାନୀୟ ଆର୍ଆଇମାନେ ଲୋକମାନଙ୍କୁ ସବିଶେଷ ବୁଝାଇବା ପରେ ହୋ ହାଲ୍ଲା ବନ୍ଦ ହୋଇଥିଲା। ସୋରରୁ ମନୋରଞ୍ଜନ ବେହେରାଙ୍କ ରିପୋର୍ଟ, ଆମଟିଭି।
Bank passbook, bond paper, money receipt verification ହେବ। ଆଉ ଏ ମାଇକ୍ରେ ପ୍ରଚାର ହେଇଗଲା ଯେ ସବୁ ଲୋକ ଆସିବେ, ସେଟା ସବୁ ଲୋକ ଆସିବା ଫଳରେ ସବୁ ଲୋକଙ୍କ ନାଁରେ ଲିଷ୍ଟ ନାହିଁ, କିଛି ଲୋକଙ୍କ ନାଁ।